ପ୍ରବଳ ବର୍ଷା ଯୋଗୁଁ ପଦ୍ମପୁର ବ୍ଲକର ଲିକିଟିପଦର ପଞ୍ଚାୟତର ସମସ୍ତ ଚାଷୀ ବାଲିଚରା ପଡ଼ିଛି। ରାସ୍ତାଘାଟ ଧୋଇ ହୋଇଯିବା ସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ଚାଷ ସମୟରେ ତଳିବୁଣା ସରିଥିବା ବେଳେ ଅତି ପ୍ରବଳ ବର୍ଷାର କୃତ୍ରିମ ବନ୍ୟା ଯୋଗୁଁ ଚାଷୀକୂଳ ଚିନ୍ତାରେ। ଏହାର ଖବର ପାଇ ତୁରନ୍ତ କୋରାପୁଟ ସାଂସଦଙ୍କ ପଦ୍ମପୁର ପ୍ରତିନିଧି ଶ୍ରୀ ରାଜୀବ ଲୋଚନ ସାହୁ, ଯୁବନେତା ତଥା ପଦ୍ମପୁର ଖଜନ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଅନିଲ ଚୌଧୁରୀ ଏବଂ ଜିଲ୍ଲା କଂଗ୍ରେସ ସୋସିଆଲ ମିଡିଆ ସଂଯୋଜକ ମହେଶ ପାଟଖଣ୍ଡାଳ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରି ସାଂସଦ କୋରାପୁଟ ଏବଂ ସ୍ଥାନୀୟ ପ୍ରଶାସନକୁ ଜଣାଇବା ସହ ଏହାର କ୍ଷତିପୂରଣ ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ସହାୟକ ରାଶି ପ୍ରଦାନ କରିବା ପାଇଁ ଦାବି ଜଣାଇଥିଲେ। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।